ବାପା, ତମେ କୋଉଠି?
ଏ ଭାଇ ରେ, ତୁ ଡାଳରେ ଅଛୁ କି ପତ୍ରରେ ଅଛୁ, ଯୋଉଠି ବି ଅଛୁ ଜଲ୍ଦି ଆସିଯା। କାଇଁ ଭିଡି ହଉଛୁ? ଖାଲି ତତେ ଖାଲି ଖାଇଯାଉଛି ବଦମାସ ମାଇକିନାଟା। ଆଉ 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 ଆଉ
ଆରେ ନାନୀ, ଦେଖିଲୁ, ଏଟା କିଏ ପଛପଟେ ଟଙ୍ଗ ଟଙ୍ଗ ହେଇକି ଆସୁଛି।
ଏ ମା, ଇଏ ମୋ ଶ୍ୱଶୁର ହେଇଥିବେ, ତାଙ୍କର ବିଲ ବାରିକି ଲୋଭ। ପଛରେ ବାପା, ବାପା ଆମକୁ ମରିକି ବି ହଇରାଣ କରୁଛନ୍ତି। ମା, ଧରିକି ଜଲ୍ଦି ଚାଲ।
ଟିକେ ଟେକିକି ନିଅଲୋ, ମରି ଗଲିଲୋ, ମୋ ଅଣ୍ଟା ଗଲା। ମୋ ଭାଇ ବୋଧେ କାଉ ବେଶରେ ଆସିଛି, ସେତେବେଳୁ କାଉଟା ବୋବଉଛି। ଆରେ ଉଠିଲ ଉଠିଲ, ଯା ଟିକେ ଖଇନା ପୁରିଆଟାକୁ ଦେଇଦବ। କହିଲା ବଡ ବୋଉ, ଜାନୁ ତ ଶ୍ୱଶୁରକୁ ଦେଇକି ଆସିବୁ, ସେ ତତେ କେତେ ଭଲ ପାଉଥିଲା। ତମର ନାଳସା କରନି, ମୋ ଘରେ ଭୂତ ଫୂତ ରହିବେ। ମୋର ରାଗ ସମ୍ଭାଳିଗଲା ବା।
ନାନୀ ଲୋ, ଉଠିଲ, ମୋ ଜୋରେ ଏକ ଲାଗିଲାଣି।
ଯାହେ ବୋତଲଟାରେ ଏକ ବସିକି ଥୋଇଦେ, ମୁଁ ସକାଳେ ପକେଇବି, ବାହାରକୁ ଯାଏନି, ବାପା ବସିଥିବେ।
ତମେମାନେ ସବୁ ଶୋଇଛ ନା କଣ? ହଉ ହଉ ହଉ, ଶୁଅ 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 ଶୁଅ। ହଉ ହଉ ହଉ।
ଅପା, ଭାଇ ଆସିଲେଣି।
କେତେ ଟଙ୍କାଟା ହଉଛି ଅଣ୍ଡିରାଟା? ଜାଣିପାରୁନି ଘରେ ଝିଅ ପୁଅ ଅଛନ୍ତି ବୋଲି। ଆସିଲୁ, ପେଟରେ ବସିବୁ।
ଭାଇ, ମୁଁ ଜାଣିଛି ତତେ ଡର ଲାଗୁଛି, ସେଥିପାଇଁ ତୁ 10 ଥର ଧାଉଁଛୁ। ମତେ ଲାଗୁଛି ଅପାଙ୍କଟି ବାପାଙ୍କର ଭୂତ ଲାଗିଛି। ଦେଖୁନା ସେ କେମିତି ହଉଛନ୍ତି। ଆମ ଛାଞ୍ଚୁଣିଟା ତାକୁ ବାଡେଇବା, ଭୂତ ଛାଡିବ। ଇ ମାଲୋ, ମତେ ଭାରି ଡର ଲାଗିଲା।
ନାଇଲୋ ଭାଉଜ, ଅପା ଅଭିଆରୀ ବେଳୁ ଏମିତି ଚାଲେ, ସେଇଥିପାଇଁ ପରା ତାକୁ କେହି ବାହା ହଉନଥିଲେ।
ବୁଢୀ ରାତି ଶୋଉନି, କେବେ ଶୋଇବାକୁ ଦଉନି। ଏଟା କେବେ ଯିବ କେଜାଣି? ମୋର ହିନ୍ଦୀ କି ମୋର।
ଧର, ନହେଲେ ବୁଢୀ ମୁହଁରେ ତକିଆ ମାରିଦବା।